ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଛାତ୍ରପ୍ରିୟ ଯୁବ ଅଧ୍ୟାପକଙ୍କ ହୃଦଘାତରେ ମୃତ୍ୟୁ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ମ୍ରିୟମାଣ। ସୂଚନା ଅନୁଯାୟୀ, ତିର୍ତ୍ତୋଲ କଲେଜରେ କାର୍ଯ୍ୟରତ ଇଂରାଜୀ ଅଧ୍ୟାପକ ସ୍ମୃତି ସାର୍ଙ୍କର ଗତକାଲି ହୃଦଘାତରେ ପରଲୋକ ହୋଇଯାଇଛି। ତାଙ୍କର ମର ଶରୀରକୁ ଜଗତସିଂହପୁରଠାରୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ସାମିଲ ହୋଇ ସ୍ମୃତି ସାର୍ ଅମର ରହେ ସ୍ଲୋଗାନ ଦେବା ସହ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେ ଜଣେ ନିଆରା ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଛାତ୍ରଛାତ୍ରୀମାନେ ଭାବ ବିହ୍ୱଳ ହୋଇ ଉଚ୍ଚ ସ୍ୱରରେ କାନ୍ଦିବାର ଦେଖାଯାଇଥିଲା। ଏପରି ଜଣେ ଅଧ୍ୟାପକଙ୍କୁ ସବୁଦିନ କଲେଜ ଝୁରିବ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ଆରେ କି କ୍ୟାରେକ୍ଟର ସ୍ମୃତି ସାର୍ ଅମର, କି କ୍ୟାରେକ୍ଟର ସ୍ମୃତି ସାର୍ ଅମର। ଆରେ ତିର୍ତ୍ତୋଲ କଲେଜ ଝୁରୁଛୁ ଝୁରିବ ସ୍ମୃତି ସାର୍ ଅମର। ଆରେ ତିର୍ତ୍ତୋଲ କଲେଜ ଝୁରୁଛୁ ଝୁରିବ ସ୍ମୃତି ସାର୍ ଅମର।
ରୁଦ୍ରପ୍ରସାଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।